ବ୍ୟାସ ସରୋବର ମେଳାରେ ସମସ୍ତଙ୍କ ପାଟିରେ ଜିଅନ୍ତା ଆଉ ତଟକା। ଯାହାକୁ ଦେଖୁଥିଲେ ସିଏ ଟକ୍ କିଣା ଗିଳି ଦେଉଥିଲେ। ଘୁଗୁନି ଚାମୁଚେ ଗରମ ଗରମ ସୁସ୍ୱାଦୁ ପାଟକୁ ନେଇ ସୁଡ଼୍ କିଣା ଟାଣି ଦେଉଥିଲେ। ମେଳାରେ ଅନେକ ଗୁଡ଼ିଏ ଦୋକାନ ପଡ଼ିଥିବା ବେଳେ ଏହି ଜିଅନ୍ତା ଆଉ ତଟକା ନାମ ଦୁଇଟି ଭାରି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଯିଏ ମେଳାରେ ଯାଉଥିଲା, କ୍ଷଣିକେ ଘଡ଼ିଏ ଅନେଇ ଏହି ଘୁଗୁନି ଦୋକାନକୁ ଚାହୁଁଥିଲା ଏବଂ ସେଇଠାରୁ ଖଣ୍ଡେ ଘୁଗୁନି ପୁଡ଼ିଆ ନେଇ ପାଟିରେ ଦେଉଥିଲା ଏବଂ ସୁଡ଼୍ କିଣା କିଏ ଟାଣି ଦେଉଥିଲା, କିଏ ଟକ୍ କିଣା ଖାଇ ଦେଉଥିଲା। ମେଳାରେ ଏହି ଘୁଗୁନିର ଭାରି ଆସର ଜମିଥିବା ବେଳେ ଲୋକମାନେ ଭାରି ପସନ୍ଦ କରିଥିଲେ ଏହି ଜିଅନ୍ତା ଆଉ ତଟକା ନାଁ ଦୁଇଟି।